ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇମାନେ, ଆଜି ସେମ୍ ଜିନିଷ, ସେମ୍ କାମ। କୋବି କଟା ହେବ, କୋବି କାଟିବା, କୋବି କାଟିକି ନେଇକି ଦେବା। ତାହେଲେ ଡେରି କରିବନି, ଆଜି ଚାଲ ମାଡ଼ିବା। ଆଜି କୋବି ପୁରା କଟର କଟର କାଟିବା, କାଟିକି ନେଇକି ଯିବା। ଭାଇ, ସବୁ ଜାଗା କୋବି ତ ଲାଗିଛି। ଆମର ବିଲରେ କାମ ଚାଲିଛି, କାମ କରିବାକୁ ପଡ଼ିବ। ଯେକୌଣସି କାମ ହେଲେ କାମ, ଆଉ କ'ଣ କରିବା? ଚାଲ ଯିବା, ଆଗ କୋବିଟାକୁ ପୁରା କାଟିଦେବା, ବଢ଼ିଆ କଞ୍ଜରେ କାଟିବା, ତାକୁ ଅଖାରେ ପୁରା ରେଡ଼ି କରି ପୁରେଇବା। ରେଡ଼ି କରି ପୁରେଇକି ତାକୁ ନେଇକି ଯିବା। ଦେଇଦେଲା ପରେ ତାପରେ କାମ ଗୁଡ଼ାଏ କାମ ହେଲାଣି। କମ୍ପାନୀ ଗୁଡ଼ାଏ କ'ଣ ଜେସିବି ଫେସିବି ପୁରା ଭାଙ୍ଗା ଭାଙ୍ଗି କରିଦେଇଛି କାନ୍ଥ ବନ୍ଧ, ତାକୁ ପୁଣି ଯାଇକି ଦେଖିବାକୁ ପଡ଼ିବ। ବାଲି ପୁରା ଗଦେଇ ଦେଇଛି ପୁରା ଟାଙ୍କି ଉପରେ, ଟାଙ୍କି ପୁରା ଭାଙ୍ଗି ଯାଇଛି, ତାକୁ ବି ଦେଖିବାକୁ ପଡ଼ିବ ଯାଇକି। ଜଲ୍ଦି ଜଲ୍ଦି କାଟିବା, ଶୀଘ୍ର ଶୀଘ୍ର ଯିବା ସେଠିକି, ସେ କାମଟା ବି ଦେଖିବାକୁ ପଡ଼ିବ। ଭିଡ଼ିଓରେ ଭାଇ ଲାଗି ରହିବେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଚାଲ ଭାଇ, ଆମେ ଆଗ କର୍ମମୟ ଜୀବନରେ କୋବି କଟିଂ କରିବା, ଆଉ ଡେରି କରିବାନି, ଚାଲ। ଆମର କୁରାଢ଼ୀ କାତି କୁଆଡ଼େ ଗଲା? ଏଇଟା ହେଲା ଆମ କୁରାଢ଼ୀ କାତି ଦା, ତାକୁ ଆଗ କାଟିବା, କାଟିକି ନେଇକି ଯିବା। ଚାଲ ଭାଇ, ଚାଲ ଚାଲ, ଆଗ କାଟିବା। ସବୁ ପଟୁ ଭାଇ କୋବି ଏରା ହେଇଗଲାଣି, ବଡ଼ ବଡ଼ କୋବି ସବୁ ହେଇଗଲାଣି, ତାକୁ କାଟିବାକୁ ପଡ଼ିବ ସବୁ। ସେପଟ ଦେଖିଲେ ଏପଟ ଦେଖିବାକୁ ପଡ଼ୁଛି, କାଟିବାକୁ, ଏପଟ ଦେଖିଲେ ସେପଟ କାଟିବାକୁ ପଡ଼ୁଛି। ସବୁପଟେ ଯେଉଁଠି ଦେଖିବ ସେଇପଟେ କୋବି ହେଇଯାଇଛି, କୋବି ପାଚି ଯାଇଛି। ଏଗୁଡ଼ା ସବୁ ହେଇଯାଇଛି, ଇଏ ବି ହେଇଯାଇଛି, ଇଏ ବି ହେଇଯାଇଛି, ଏଗୁଡ଼ା ବି ହେଇଯାଇଛି। ଆପଣମାନେ ଦେଖିଲେ ଜାଣିବେ। ଦେଖନ୍ତୁ କୋବି କେମିତି ହେଇଛି, ଏଇଠି ଏଇଠି ହେଇଛି, ଇଏ ବି ମାନେ ସବୁ କୋବି ପୁରା ହେଇଛି। ଦେଖନ୍ତୁ, ନାଲି ପଡ଼ିଗଲାଣି ଏଇଟା ରହି ରହିକା। ଦେଖନ୍ତୁ, କୋବି ସବୁ ପୁରା ହେଇଗଲାଣି। ଏକୁ ସବୁ ଯାକ କାଟିବାକୁ ପଡ଼ିବ, ଆଜି ନେଇକି ଯିବାକୁ ପଡ଼ିବ। ଆଜି ଅଛି ବାରଟା, ଶନିବାର, ତାକୁ କାଟିକି ନେଇକି ଦେବା। ଚାଲ, ସବୁ ଭାଇମାନେ ଆମର ପଳେଇ ଆସିଲେ। ମାନେ ଭାଇମାନେ ଆସିଲେ ମାନେ ଗାଈମାନେ ସବୁ ପଳେଇ ଆସିଲେ। ଗାଈ ସବୁ ଆସିଲେଣି ଏନେ ଖାଇବା ପାଇଁ। ସେ ପୁରା ଖାଇବା ପାଇଁ ଖାଇବେ, ଆସି ଖାଇବେ, ଯେତେ ଦେଲେ ବି ଖାଇବେ, ପୁଣି ଆସି ଲଡ଼ା ଲଡ଼ି ହେଇକି ଭିତରେ ପଶିବେ। କ'ଣ କହିବ ସେମାନଙ୍କୁ? ଚାଲ ଭାଇ, ଆଉ ଡେରି ନାହିଁ, ଆଗ କାଟିବା, ତାପରେ କଥା। ଚାଲ ଭାଇ, ଆଉ ଡେରି ନାହିଁ, କାଟିବା। ଦେଖ କୋବି ହେଇଛି, ଏଡ଼ିକି ଏଡ଼ିକି କୋବି ସବୁ। ଫାଙ୍କା କୋବି ଗୁଡ଼ାକ ସବୁ ଉଡ଼େଇଦେବା। ଏଇଟା ଆଉ ରଖିବା। ଚାରି, ପାଞ୍ଚ, ଏତକ ଆଗ ନେଇଯାଅ, ସେପଟକୁ ନେଇଯାଅ। ଆଗ ଏତକ ନେଇଯାଅ ସେପଟକୁ, ସେପଟେ କାଟିବା। ଗୋଟେ ମୁଣ୍ଡ ସାଇଜିକି କାଟିଦେବା ନା। ସବୁ କୋବିରା ଫାଟିଗଲାଣି ବା।
मनपञ्चावङ्गला शिवासन्निवासन्नि अस्य देवासन्नि परिवार उज्ज्वला शम्भो शिवासन्निवासन्नि रुद्राय त्र्यम्बकं यजामहे सुगन्धि श्रीवादनं पूर्वारिष्टं निबन्धनाय मोक्षं कन्या नागश्रीवासन्नि पार्वती देवासन्नि देवासन्नि मनपञ्चावङ्गला अस्य देवासन्नि मासन्नि देवासन्नि पार्वती देवासन्नि पार्वती देवासन्नि चन्द्रशेखरा वीक्षणं
ମୋର ଜନ୍ମଦିନ ନା?
ହଁ ବା।
ହାପି ବର୍ଥଡେ ବୟ। ଆସ ମନ୍ଦିର, ଆସ ମନ୍ଦିର ବୁଲ, ମନ୍ଦିର ଦର୍ଶନ କର।
ଆଉ କ'ଣ କାଲି କ'ଣ କରିବେ କହୁଥିଲେ?
କରିବେ ତ କହୁଥିଲେ, ହେଲାନି ଭୋଜି। ମନ୍ଦିର ଦର୍ଶନ ସରିଲା, ଏବେ ଯିବା ଘର ଦିଟା ଖାଇକି ଯିବା କାମରେ। ଜୟ ପ୍ରଭୁ ପଶ୍ଚିମେଶ୍ୱରାୟ ନମଃ। ଦେଖନ୍ତୁ ଆମ ଗାଁ ମନ୍ଦିର ଏଇଟା। ମନ୍ଦିର ପରିସର ସବୁ ଏମିତି। ଚାଲିଲୁ ଅଫିସ୍ ଚାଲିଲୁ, ଏବେ ଯିବୁ କମ୍ପାନୀରେ କାମରେ। ଆଜି ପିଲାମାନଙ୍କ ସ୍କୁଲ କାହାର ନାହିଁ, ସବୁ ଶନିବାର ସକାଳୁ ସକାଳୁ ସ୍କୁଲ ପଳେଇଛନ୍ତି। ଆମେ ଯାଉଛୁ କାମରେ। ଇଏ ଲୁଚିକି ବଇଛି, ଲୁଚିକି ବଇଛି। ଲୁଚିକି ବସିଲେ କ'ଣ ହେବ ଭାଇ? ତୁ ତତେ ନେଇ ତୋ ଜାଗାରେ ଫୋପାଡ଼ିକି ଯିବି। ଇଏ ଭାଇ ତା କାମରେ ଯିବ, ମୁଁ ମୋ କାମରେ ଯିବି। ଚାଲ ଯିବା, ଡେରି ହେଇଗଲା, 10ଟା ବାଜିଗଲା। ଜେସି ବାଲା ବାଲି ଦେଖ, ହାୟା ବାଲା କ'ଣ କରିଛି ଆମର, ପାଚେରୀ ପୁରା ଭାଙ୍ଗିକି ପୁରା ଥୋଇ ଦେଇଛି। କାଲି ତାକୁ ମନା କଲୁ, କଲୁ ଦୂରେଇକି ବାଲି ପକାଇବା ପାଇଁ କୁହାହେଇଥିଲା, ସିଏ ଆସି ଭିତରେ ବାଲି ପକେଇଛି। ବାଲି ଏମିତି ଭାବରେ ପକେଇଛି, ସବୁ ଯାକ ଯାଇଛି ପୁରା ପାଚେରୀ ଭାଙ୍ଗିଛି, ପାଚେରୀ ଭାଙ୍ଗି ଆମର ୱାଲ୍ ଭାଙ୍ଗି ପୁରା ବାଲି ଭିତରେ ପଶିଯାଇଛି। ଆଉ କ'ଣ କରାଯିବ ମଣିଷ? ଜେସି ବାଲା ବାଲି ଦେଖ, ହାୟା ବାଲା କ'ଣ କରିଛି ଆମର, ପାଚେରୀ ପୁରା ଭାଙ୍ଗି ପୁରା ଥୋଇ ଦେଇଛି। କାଲି ତାକୁ ମନା କଲୁ, କଲୁ ଦୂରେଇକି ବାଲି ପକାଇବା ପାଇଁ କୁହାହେଇଥିଲା, ସିଏ ଆସି ଭିତରେ ବାଲି ପକେଇଛି। ବାଲି ଏମିତି ଭାବରେ ପକେଇଛି, ସବୁ ଯାକ ଯାଇଛି ପୁରା ପାଚେରୀ ଭାଙ୍ଗିଛି, ପାଚେରୀ ଭାଙ୍ଗି ଆମର ୱାଲ୍ ଭାଙ୍ଗି ପୁରା ବାଲି ଭିତରେ ପଶିଯାଇଛି। ଆଉ କ'ଣ କରାଯିବ ମଣିଷ? ଆଜି ଆମର ଫଙ୍କସନ୍ ଅଛି ଆମ ଝିଅର, ସେଠି ଆଇଛି ତାଙ୍କ ସରସ୍ୱତୀ ଶିଶୁ ମନ୍ଦିର। ଚାଲ ଯିବା ଭିତରେ, ଦେଖିବା କ'ଣ ହେଉଛି। ଫଙ୍କସନ୍ ଷ୍ଟାର୍ଟ ହେଲାଣି କି ନ ହେଲାଣି ଦେଖିବା ଯାଇକି। ଭଲ ରୁମ୍ଟା ହେଇଛି ପୁରା ନଭାଇକି।
ମହାରାଜ ବହୁତ ସୁନ୍ଦର କଥା କହିଲେ। ବିଦ୍ୟାଳୟ ହେଉଛି ମଣିଷ ଗଢ଼ା କାରଖାନା। ଆଉ ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖୋଲିବା ପାଇଁ କହିଲେ, କାହିଁକିନା ନାଚ, ଗୀତ, ଖେଳ, ଏସବୁ ସବୁ କିଛି ଶିଖାଯାଏ। ତା ସହିତ ସେ ଗୋଟେ ବଢ଼ିଆ ସୁନ୍ଦର କଥା କହିଲେ, ଗୁରୁବାର ଗୁରୁବାର ପାଖରେ ମୋର କହିଲେ। ଶେଷରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଜ୍ଞାନ ମଧ୍ୟ ଅନୁରୋଧ କରୁଛି। ଆମର ଆଉ ଜଣେ ଅଛନ୍ତି ସମ୍ମାନୀୟ ଅତିଥି, ପ୍ରଫେସର ଶରତ ଚନ୍ଦ୍ର ବାରିକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ପିଲାମାନଙ୍କୁ କିଛି ଅମୃତ ବାଣୀ କୁହନ୍ତୁ।